ଛେଳି ଚୋରଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ା ହଳଧରପୁର ଗାଁରେ। ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଛେଳି ଚୋର ଏକ ଆପାଚି ବାଇକ୍ରେ ଆସି ଏହି ଗ୍ରାମରେ କିଛି ଲୋକଙ୍କ ଗୁହାଳୁ ତିନୋଟି ଛେଳି ଚୋରି କରି ନେଉଥିବା ବେଳେ ଘର ଲୋକେ ଉଠିପଡ଼ି ଛେଳି ଚୋରଙ୍କୁ ଗୋଡ଼ାଇଥିଲେ। ଚୋରମାନେ ଭୟଭୀତ ହୋଇ ନିଜର ବାଇକ୍ ଛାଡ଼ି ପଳାଇ ଯାଇଥିଲେ। ଗ୍ରାମବାସୀ ବାଇକ୍ଟିକୁ ଜବତ କରି ନିଶ୍ଚିନ୍ତକୋଇଲି ପୋଲିସକୁ ଖବର ଦେଇଛନ୍ତି। ବାରମ୍ବାର ଏହି ଅଞ୍ଚଳରେ ଛେଳି ଚୋରି ଘଟଣା ଘଟୁଥିବାରୁ ଜନ ଅସନ୍ତୋଷ ବଢ଼ି ଚାଲିଛି। ତେଣୁ ଏଠାରେ ରାତିରେ ପୋଲିସ ପେଟ୍ରୋଲିଂ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଆମ ଘର ସାଇଡ଼୍ରେ ଜଣଙ୍କ ଘରକୁ ଆସିକି ପଛପଟେ କବାଟକୁ ଧକ୍କା ଫକା ମାରିଲେ। ସେ ଭୟଭୀତ ହେଇକି ଉଠିକି ଫୋନ୍ ଫାନ୍ କଲା ବେଳକୁ ପିଲା ସବୁ ଉଠିକି ଗୋଡ଼ାଗୋଡ଼ି କଲେ, ସେ ପଳେଇଲେ। ଗୋଟେ ଆପାଚି ଗାଡ଼ି ଛାଡ଼ିକି ଯାଇଥିଲେ, ସେ ଗାଡ଼ିଟା ଆମେ ଧରିକି ରଖିଛୁ। ତାପରେ ଛେଳି ବି ତିନିଟା ନେଇଯାଇଛନ୍ତି ଆମର।
ଆମ ଗାଁରେ ଆଜିକି 15 ଦିନ ହେଇଯିବ, ଚୋରି ବାରମ୍ବାର ହେଉଛି। ଚୋର ସବୁ ବାରମ୍ବାର ଆସୁଛନ୍ତି। ଆଉ 8 ଦିନ ତଳେ ବି ଚୋରି ହେଇଥିଲା। ଆମ ମାମୁଁଙ୍କ ଘର ଚୋରି ହେଇଥିଲା, ତା'ର ପେଟି ଫେଟି ସବୁ ନେଇଯାଇଥିଲେ। ଆମେ ପୋଲିସ କମ୍ପ୍ଲେନ୍ ବି କରିଥିଲୁ, କିନ୍ତୁ ପୋଲିସ ଏ ଯାକେ ତାଙ୍କୁ ଧରିପାରିଲା ନାହିଁ। ଆଜି କାଲି ରାତିରେ ଆମେ ଘରେ ଥିଲୁ ତ ଆମର ପଡ଼ୋଶୀ ଘରେ ବାଡ଼ିଆ ବୁଡ଼ି ହେଲା। ସେ ଧକ୍କା ଫକା ମାଇଲେ, କବାଟକୁ ଆସିକି ଭାଙ୍ଗିବାକୁ ଚେଷ୍ଟା କରୁଥିଲେ। ତ ସେ ପିଲା ଆମକୁ କଲ୍ କଲା, ଆମେ ଗଲୁ। ଗଲାବେଳେ ତାକୁ ଗୋଡ଼େଇଲୁ। ସେ ଆମେ ଦେଖିଛୁ ତିନି ଜଣ ଥିଲେ, ସେ ପଳେଇଲେ। ଆମର ଏତେ ଗହୀର ସବୁ ଜାଗାରେ ଅଛି, ଆମେ ତାଙ୍କୁ କେମିତି ଧରିବୁ? ସେ ପଳେଇଲେ, ଆମେ ତାଙ୍କୁ ଧରିପାରିଲୁନୁ। କିନ୍ତୁ ଗୋଟାଏ ବାଇକ୍ ଆମେ ଜବତ କରିଛୁ ତାଙ୍କର। ଆଉ ତିନିଟା ଛେଳି ଆମ ଗାଁରୁ ଯାଇଛି ଆମ ଭାଇର।
ସାଲେପୁରରୁ ସୁରେନ୍ଦ୍ର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।